ନବବର୍ଷ ଭୋଜିସ୍ଥଳ ପାଲଟିଲା ରଣକ୍ଷେତ୍ର। ବିୟର ବୋତଲରେ ଯୁବକଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ସମ୍ପୃକ୍ତ ଯୁବକଙ୍କ ମୃତ୍ୟୁ। ପୁରୀ ଜିଲ୍ଲା କାକଟପୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଗଛରେ ପିଟି ହୋଇ ମୋଟର ସାଇକେଲ ଚାଳକଙ୍କ ମୃତ୍ୟୁ। ଅନୁଗୁଳ ଛେଣ୍ଡିପଦା ଥାନା ଗୋଳାଗାଡ଼ିଆ ଗାଁରେ ଅଘଟଣ। ମୃତକ ହେଲେ ନୂଆପଡ଼ା ଗାଁର ଦୋଳ ବେହେରା। ଗତ ରାତିରେ ଦୋଳ ବେହେରା କାମରୁ ଘରକୁ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ପୁରୀ ବଳଗଣ୍ଡି ଛକରେ ଦୁର୍ଘଟଣା। ସ୍କୁଟିକୁ ଘୋଷାଡ଼ି ନେଲା ବୋଲେରୋ। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତ ନାବାଳକ ଜଣକ ହେଲେ ଟାଉନ ଥାନା ଅଞ୍ଚଳର ଶ୍ରେୟାଂଶ ଦେ। ଅନ୍ୟ ଦୁଇ ଜଣଙ୍କର ଚିକିତ୍ସା ଜାରି ରହିଛି।
ଅବସ୍ଥାରେ ପୁରୀ ବଡ଼ଦାଣ୍ଡରେ ନୂଆବର୍ଷ ସମୟରେ ଶହ ଶହ ପୋଲିସ ଥିବା ଉପସ୍ଥିତି ଯଦି ଏଭଳି ଦୁର୍ଘଟଣା, ଯାହା ଲୋକମାନେ ଦେଖିଲେ ମାନେ ଭାଙ୍ଗି ପଡ଼ିଛନ୍ତି, ଘୋଷାଡ଼ି ନେଲା 2 କିଲୋମିଟର ପର୍ଯ୍ୟନ୍ତ ଛୋଟ ଛୁଆଟିକି, କେହି ନାହାନ୍ତି, ତ ନିଶ୍ଚିନ୍ତ ପ୍ରଶାସନ ଉପରେ ଆମର ପ୍ରଶ୍ନ ଆସୁଛି, ସରକାରଙ୍କ ଉପରେ ଆମର ପ୍ରଶ୍ନ ଆସୁଛି, ଆମେ ଛୁଆମାନଙ୍କୁ ନେଇ ବଡ଼ଦାଣ୍ଡରେ ଚାଲିପାରିବୁ ତ?
ସେତେବେଳକୁ ଆମେ ଦୋକାନକୁ ଯାଇଥିଲୁ। ଦୋକାନରୁ ଜଷ୍ଟ ଥଣ୍ଡା କିଣୁଛି, ଦୋକାନୀ ଭାଇ ମୋତେ ଦେବାକୁ ବାହାରିଲା, ସେ ଏ ଭାଇ ମରିଗଲା ମରିଗଲା କହିକି ରହିଲା ରହିଲା କହିକି ଦୋକାନ ଭାଇ ଧାଇଁଲେ, ଦୌଡ଼ିଲେ। ଦୌଡ଼ିଲା ବେଳୁ ମୁଁ ସେଠୁ ଅନେଇ ଦେଲା, ସେ ପଛଆଡ଼ୁ ଗାଡ଼ିଟା ମାଡ଼ କରି କରି ଏଇ ଯେଉଁ ବୋଲର ସ୍କୁଟର, ଇଏ ମେଡ଼ିକାଲ ପଟୁ ଯାଉଛି, ସିଏ ବି ମେଡ଼ିକାଲ ପଟୁ ଯାଉଛି, ପଛୁଆ ମାଡ଼ କରିଛି। 1 କିଲୋମିଟର ଆଗରୁ ସେ ଘୋଷାଡ଼ି ଘୋଷାଡ଼ି ଆଇଲାଣି ହେରି, ଗୋଟା ସେ ଦୋକାନ ପାଖାପାଖି ରହିଲା।
କଳାହାଣ୍ଡି କୋକସରା ଥାନା ରୟନଗୁଡ଼ା ଗାଁର ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଏଯାଏ ହୋଇନି ସ୍ପଷ୍ଟ। ମୃତକ ଜଣକ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଲୁପଡ଼ା ଗାଁର ପଦ୍ମନ ମାଝୀ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ତଦନ୍ତ କରିଛି। ପାଣିରେ ପଡ଼ିଲା 20 ଲକ୍ଷ ଟଙ୍କା। ଲୋକଙ୍କ କାମରେ ଲାଗୁନି ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ବାଙ୍କିଆ ଗାଁରେ ନିର୍ମିତ ଅଧାପନ୍ତରିଆ ପାର୍କ। ସନ୍ଧ୍ୟା ହେଲେ ପାର୍କରେ ଜମୁଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ରଙ୍ଗାମାଟିଆ ପଞ୍ଚାୟତବାସୀଙ୍କ ବିନୋଦନ ନିମନ୍ତେ ପୂର୍ବ ସରକାର ନିର୍ମାଣ ହୋଇଥିଲା ପାର୍କ। ପାର୍କ କାମକୁ ଅଧାରେ ଛାଡ଼ି ଠିକାଦାର ଫେରାର ହୋଇଯାଇଛି।
ଖଣ୍ଡିଆ ପଡ଼ିଛି ଆଜ୍ଞା, ଏଟା ଆଉ ମରାମତି କରି କରତେ ନାହିଁ। ସବୁ ମଦୁଆମାନେ ଆସିକରି ମଦ ଫଦ ପିଉଛନ୍, ଘାସ ଫାସ ହେଇଗଲା, ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ।
ପାର୍କଟା କେତେ 5 ବର୍ଷ ହେଲାନି ଖଣ୍ଡିଆରେ ଅଛି। ଆଉ ଏଠି ତ ଏଇ ଚାଷ ଚୁଷା ବି ନାଇଁ କରକେ, ଫିର ତ ଗଛ ବି ନାଇଁ ଲଗେଇକେ।
ଏଇଟା ପ୍ରଥମରେ 10 ଲକ୍ଷ ସାଙ୍କସନ୍ ହେଲା, ପରେ 5 ଲକ୍ଷ ହେଲା, ପୁଣି 5 ଲକ୍ଷ ହେଲା। 20 ଲକ୍ଷ ଟଙ୍କା ସାଙ୍କସନ୍ ହେଇ ସାରିଲା ପରେ ବି ସେ ମାନେ ଲେବରମାନଙ୍କର ପେମେଣ୍ଟ ପ୍ଲସ୍ ଏଇ ଠିକାଦାରର ପେମେଣ୍ଟ ମାନେ ଠିକ୍ ଭାବରେ କରିପାରିଲେନି, ତେଣୁକରି ଏଭଳି ଅବସ୍ଥାରେ ରହିଗଲା।
ପାର୍କର ଅବସ୍ଥା ଏବେ ସେ ମଦୁଆମାନେ ଆସିକି ମଦ ଫଦ ପିଉଛନ୍ତି, ଦଳି ଫଳି ବି ଭାଙ୍ଗି ଯାଇଛି ଆଜ୍ଞା। ପାର୍କ କାମ ବି ତ ଠିକ୍ ଠାକ୍ ସେ ହେଇନି, ଅଧାରେ ରହିଯାଇଛି, ବାଉଣ୍ଡରୀ ବି ହେଇନି ଆଜ୍ଞା।
ନବବର୍ଷରେ ମାହାଙ୍ଗାରେ ବନ୍ଧୁମିଳନ। କଟକ ଜିଲ୍ଲା ମାହାଙ୍ଗା ଜେଏନ୍ କଲେଜ ପଡ଼ିଆରେ ବିଧାୟକଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା ବ୍ଲକ ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ସମସ୍ତ ସମର୍ଥକମାନଙ୍କୁ ଏକାଠି କରିଥିଲେ ବିଧାୟକ ଶାରଦା ପ୍ରଧାନ।
ବର୍ଷ ସୁଖ, ସମୃଦ୍ଧି ଏବଂ ଶାନ୍ତିର ବର୍ଷ ହେବା ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି। ମାହାଙ୍ଗା ଭଳିଆ ସାହିତ୍ୟ, ସଂସ୍କୃତି, ଐତିହ୍ୟ ମାଟିରେ ଭାଇଚାରାକୁ ବୃଦ୍ଧି କରିବା ପାଇଁ ଏବଂ ବିଭିନ୍ନ ଈର୍ଷା, ହିଂସା, ଅହଙ୍କାରରୁ ଦୂରରେ ରହି ମାହାଙ୍ଗା ଭଳିଆ ଶାନ୍ତିପ୍ରିୟ ମାଟିରେ ଏକ ଭାଇଚାରା ସୃଷ୍ଟି କରିବା ପାଇଁ ଏକ ବନ୍ଧୁ ମିଳନ ଆୟୋଜନ କରାଯାଇଛି ଏବଂ ପାଖାପାଖି ସମସ୍ତ ଅଞ୍ଚଳରୁ ସମସ୍ତ ଯୁବକ, ଛାତ୍ର, ମହିଳା, କୃଷକ, ବୁଦ୍ଧିଜୀବୀମାନେ ଯୋଗ ଦେଇ ଏ ବନ୍ଧୁ ମିଳନ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଜଗତସିଂହପୁର ଜିଲ୍ଲାସ୍ତରୀୟ ପାଟରା ସମ୍ପ୍ରଦାୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦଧିବାମନ ଜୀଉ ଓ କେଦାରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ପାଟରା ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ପାରମ୍ପରିକ ପାଟ ବୈଶ୍ୟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଇଷ୍ଟଦେବଙ୍କୁ ପୂଜାର୍ଚ୍ଚନା ଏବଂ ଜ୍ୟୋତି ପରିକ୍ରମା କରାଯାଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜଗତସିଂହପୁର ଜିଲ୍ଲାରେ ଆପଣ ବାଲିଆ ଠାରୁ ଆରମ୍ଭ କରି ପଙ୍କପାଳ ପର୍ଯ୍ୟନ୍ତ ଯେଉଁ ପାଟ ବୈଶ୍ୟ ଜାତିର ଭାଇମାନେ ଅଛନ୍ତି, ଯେଉଁ ପରିବାର ଭାଇମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ଏବଂ ସେମାନଙ୍କ ସହିତ ଗୋଟେ ମାନସିକତାରେ ଆମେ ଯୋଡ଼ି ହେବାର ଏବଂ ସେମାନଙ୍କର ଆର୍ଥିକ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସହିତ ଜଡ଼ିତ ହେବାର ଇଏ ଏକ ପ୍ରୟାସ।
ଆମର ହରିହରପୁର ଚକଲାର ପ୍ରତିବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୁଏ। ଆମର ପାରମ୍ପରିକ ରୀତିରେ ଏଇ ହରିହରପୁର ଚକଲାର ବାର୍ଷିକ ଉତ୍ସବ ଆମର ଦୁଇଟି ଥାନ ଜାହାନିଆବାଦ ଏବଂ ଦୁର୍ଗାପୁର ଆନୁକୂଲ୍ୟରେ ଏଇ ଦଧିବାମନଜୀଉ ମନ୍ଦିରରେ ଅନୁଷ୍ଠିତ ହେବା ପାଇଁକି ସ୍ଥିର କରାଯାଇଥିଲା।
ଆଧ୍ୟାତ୍ମିକ ପତ୍ରିକା ଦିବ୍ୟାଲୋକ ସନ୍ଧାନ 25ତମ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ପ୍ରସ୍ତୁତି ବୈଠକ କଟକ ସଦର ବ୍ଲକ ସଇନ୍ଧା ନଛିପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 11 ତାରିଖରେ ପତ୍ରିକାର ବାର୍ଷିକ ଉତ୍ସବ ରାଜ୍ୟସ୍ତରୀୟ ନବରତ୍ନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ।
ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ଯୁବ ସମାଜସେବୀ ମହେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ବନ୍ଧୁମିଳନ କାର୍ଯ୍ୟକ୍ରମ ବରପଦାଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବଡ଼ଚଣା ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା।
ବଡ଼ଚଣାର ପ୍ରତ୍ୟେକ ପଞ୍ଚାୟତର କୋଣ ଅନୁକୋଣ ସବୁ କର୍ମୀମାନେ, ବୁଦ୍ଧିଜୀବୀମାନେ ଆସିଥିଲେ ଯେ ଆଲୋଚନା କଲେ ବଡ଼ଚଣାରେ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି କେମିତି ହଟିବ, ସମୃଦ୍ଧ ବଡ଼ଚଣା ଆଗକୁ କେମିତି ପ୍ରଗତି ପଥେ ଆଗେଇ ଚାଲିବ, ସେ ବିଷୟରେ ସବୁ ଆଲୋଚନା ଚାଲିଲା। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସବୁ ଏଇ ଜିନିଷ ସମସ୍ତ ସଂକଳ୍ପବଦ୍ଧ ହେଲେ ଆମେ କେମିତି ବଡ଼ଚଣାକୁ ଆଗେଇବା, ସରକାର ସମସ୍ତ ଯୋଜନା ଠିକ୍ ଢଙ୍ଗରେ ପହଞ୍ଚି ପାରିବ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଘନ କୁହୁଡ଼ି। ପାରଳାଖେମୁଣ୍ଡି ସମେତ ଏହାର ଆଖପାଖ ଅଞ୍ଚଳରେ କୁହୁଡ଼ିର ମାତ୍ରା ଅତ୍ୟଧିକ ରହିଛି। କୁହୁଡ଼ି ସହ ଶୀତର ପ୍ରକୋପ ମଧ୍ୟ ଅନୁଭୂତ ହେଉଛି। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ବ୍ୟାହତ ସୃଷ୍ଟି ହେଉଛି। ଅନ୍ୟପଟେ କୁହୁଡ଼ିର ମଜା ନେଉଛନ୍ତି ପର୍ଯ୍ୟଟକ।
ଏ ପ୍ରକାର ଭାବରେ ମୁଁ ଜାଣିବାରେ ପ୍ରାୟ ଦୀର୍ଘ 25 ବର୍ଷ 30 ବର୍ଷ ପରେ ପ୍ରଥମ ଥର ପାଇଁ ଏ ପ୍ରକାର କୁହୁଡ଼ି ଆଜି ଭର୍ତ୍ତି ଭରପୁର ହେଇକି ରହିଛି। ନିଶ୍ଚିତ ଭାବରେ ଏ ପ୍ରକାର ଦୃଶ୍ୟ ଆମ ପାଇଁ ଏକ ଖରାପ କହିଲେ ବି ଅତ୍ୟୁକ୍ତି ହେବ ନାହିଁ।
ଆମେ ଲାଷ୍ଟ ବିଗତ ମାସେ ହେଲାଣି ଏଠି ଖେଳୁଛୁ, ପ୍ରାକ୍ଟିସ୍ କରୁଛୁ। ଆଉ ଆଜି ଟିକେ ବହୁତ, ଏବେ 3-4 ଦିନ ହେଲା ବହୁତ ମାନେ କୁହୁଡ଼ି ପଡ଼ୁଛି, ଥଣ୍ଡା ବି ଅଛି, କିନ୍ତୁ କୁହୁଡ଼ିଟା ଆମକୁ ବହୁତ ବାଧକ ସୃଷ୍ଟି କରୁଛି।
3 ଦିନ ଏମିତି ହେଉଛି ଆଜ୍ଞା, ବେଶୀ କୁହୁଡ଼ି ହେଉଛି ଆଜ୍ଞା। ପଦ୍ମପୁର କାମ କରୁଛି, ଏଠୁ 12 କିଲୋମିଟର ଦୂରରେ। ଟିକେ ଅସୁବିଧା ହେଉଛି ଆଜ୍ଞା, ଅସୁବିଧା ଟିକେ ଜାଗ୍ରତ ଯାଉଛୁ, ଆଉ କ'ଣ କରିବ, ହଉ ଚାକିରି ତ ଛାଡ଼ିପାରିବୁ ନା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଇନ୍ଦା ଛକରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କର ଏଟିଏମ୍ ମେସିନ୍ ଲୁଟ୍ ଘଟଣା। ବିଲ ମଝିରୁ ମିଳିଲା ଲୁଟ୍ ହୋଇଥିବା ଏଟିଏମ୍ ମେସିନ୍ ସହ ଅଟୋ। ଅଟୋଟି ଖରାପ ଥିବାରୁ ଲୁଟେରାମାନେ ଅଟୋଟିକୁ ଠେଲି ଠେଲି ନେଉଥିବା ସିସିଟିଭି ଭିଡିଓରେ ଦେଖିବାକୁ ମିଳିଛି।
କାଲି 1:30ରୁ 2ଟା ଭିତରେ ଆବାଜ ହେଲା ଗୋଟେ, କିଛି କୋଉଠି ହେଲା ଆମେ ଜାଣିପାରିଲୁନୁ, କିନ୍ତୁ ଗୋଟେ ଆବାଜ ହଉଥିଲା। ସକାଳୁ ଆସିକି ଉଠିଲା ବେଳକୁ ଗାଁ ଲୋକ ଆସି ଆମ କବାଟ ବାଡ଼ଉଛନ୍ତି, ଏଠି ତମ ଜାଗାରେ ଯୋଉ ଏଟିଏମ୍ ହେଇଛି ସେଠି ଚୋରି ହେଇଯାଇଛି, ଆଉ ପାଖରେ ଗୋଟେ ଆମ ଘର ସାମ୍ନାରେ ଗୋଟେ ଅଟୋ ବି ଚୋରି ହେଇଯାଇଛି। ଆଉ ଆମେ ଏତିକି ଚାହୁଁଛୁ ଅଟୋବାଲାଟିକୁ ଅଟୋଟି ଶୀଘ୍ର କେମିତି ମିଳିଯାଉ, ପ୍ଲସ୍ ଏଟିଏମ୍ ଶୀଘ୍ର, ଏଟିଏମ୍ ଚୋରକୁ ଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ, ଧରାଯାଉ।
ସବୁଦିନ ଘର ପାଖରେ ଅଟୋଟି ଥୁଆ ହୁଏ। ଅଟୋଟି ଗାଡ଼ି ବ୍ୟାଟେରୀ ଫେଟରୀ ନାହିଁ, ଗାଡ଼ି ଖରାପ ଥିଲା। ଆଉ ମୁଁ ଆଜି ସକାଳୁ ଖୋଜିଲା ବେଳକୁ ଗାଡ଼ି ପଚାରିଲା ବେଳକୁ, ସମସ୍ତଙ୍କୁ ପଚାରିଲି, ଗାଡ଼ିଟା ପାଇଲିନି। ଦେଖିଲା ବେଳକୁ ଗାଡ଼ିଟା କିଏ ନେଇଯାଇଛି। ସେଠୁ ତାପରେ ଦେଖିଲା ଶୁଣିବାକୁ ପାଇଲି ଯେ ଏଟିଏମ୍ଟା ବି ଚୋରି ହେଇଛି। ମୁଁ ସେଠୁ ଭାବିଲି ଯେ ଏଟିଏମ୍ ସହିତ ମୋ ଗାଡ଼ିଟା କିଏ ନେଇଯାଇଛି। ସେଠୁ ଥାନାରେ ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା ଆସି ପହଞ୍ଚିଲେ। ଥାନାବାଲା ମୋର ଅନୁରୋଧ କେମିତି ମୋ ଗାଡ଼ିଟି ମିଳିବ।
ଦାୟିତ୍ୱ ନେଲେ ନୂଆ ଉନ୍ନୟନ କମିଶନର। ଉନ୍ନୟନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଦେବରଞ୍ଜନ ସିଂ। ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗଙ୍କୁ ନିଯୁକ୍ତି ମିଳିବା ପରେ ରାଜ୍ୟ ସରକାର ଦେବରଞ୍ଜନଙ୍କୁ ଉନ୍ନୟନ କମିଶନର ଦାୟିତ୍ୱ ଦେଇଛନ୍ତି। ଖୋର୍ଦ୍ଧାରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଭୁଆଶୁଣୀ ପାଟନାର ପ୍ରିୟବ୍ରତ ପରିଡ଼ା। ବର୍ତ୍ତମାନ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ପ୍ରାୟ 20ଟି ହାତୀ ରହିଛନ୍ତି। ଲୋକଙ୍କୁ ସଜାଗ ରହିବାକୁ ମାଇକ୍ ଯୋଗେ ସଜାଗ କରୁଛି ବନ ବିଭାଗ।
ସକାଳୁ ସକାଳୁ ଆମ ଗାଁର ପ୍ରିୟବ୍ରତ ପରିଡ଼ା ବାପା ରମେଶ ପରିଡ଼ା ଯିଏକି ଯାଇଥିଲା, ଝାଡ଼ା ଯାଇଥିଲା, କୁହୁଡ଼ା ହେଇଛି ପ୍ରବଳ, ହାତୀ ଅଛନ୍ତି ଜାଣିପାରିନି, ହାତୀ ତାକୁ ଦଳି ଦେଇଛି। 4 ଦିନ ହେଲା ହାତୀ ବି ଏରିଆରେ ଉପଦ୍ରବ କରୁଛନ୍ତି, ଧାନ ଫାନ ଖାଇ ଦେଉଛନ୍ତି। ଆଉ ସକାଳୁ ଲୋକ ଦେଖି ଲୋକମାନେ ହେଇଛନ୍ତି, ଫରେଷ୍ଟ ଖବର ଦେଇ ଫରେଷ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ
କିଛି ନାହିଁ, ସବୁ ରାତି ରାତି ଖାଇ ଦେଇଛନ୍ତି ସବୁ ଯାକ ଧାନ। ଦେଖୁଛନ୍ତି ତ, ସବୁ ବିଲରେ ସବୁ ପଡ଼ିଛି ଧାନ, କେମିତି ଅବଛତ୍ର ହେଇକି ପଡ଼ିଛି।
ମରି ମରି ଆମେ ଆଖିରୁ ଲୁହ ମରିଯିବ ପଛେ ସରକାର ଆମ ଦୁଃଖ ବୁଝା ନାହିଁ। ଆମର ପନିଶମେଣ୍ଟ ଦରକାର। ସେ ଷ୍ଟାଫ ଜାଗା ଆସିକି ଏଠି ଭୁଲ ମାଗିବେ, ତାର ପ୍ରତିଶୋଧ ଦେବେ। ସେ ଗରିବ ଲୋକକୁ ଆମେ ଯାହା କହିବୁ ତାର ଦଣ୍ଡନୀୟ ଦେବେ, ସରକାର କଣ ଦେବେ?
ପତିତ ପାବନଙ୍କ ଆଳତିରେ ଅହେତୁକ ଡେରି। ସକାଳ 9ଟା 45 ମିନିଟ୍ ହେଲା ଆଳତି। ତେଣୁ ଦୀର୍ଘ ସମୟ ଧରି ପତିତ ପାବନଙ୍କୁ ଦର୍ଶନରୁ ବଞ୍ଚିତ ହୋଇଥିଲେ ଭକ୍ତ। ଏପରିକି ଶହ ଶହ ଶ୍ରଦ୍ଧାଳୁ ଦର୍ଶନ କରିନପାରି ନିରାଶ ହୋଇ ଫେରିଯାଇଛନ୍ତି। ଜଣେ ସେବାୟତଙ୍କ ବ୍ୟକ୍ତିଗତ ସମସ୍ୟାରୁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ନେଇ ସୂଚନା ମିଳିଛି। ଘନ କୁହୁଡ଼ି ଯୋଗୁଁ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ। ସକାଳୁ ଦିନ 11ଟା ଯାଏ ଡଙ୍ଗା ଚଳାଚଳ ବନ୍ଦ କରିଛି ପ୍ରଶାସନ। କୁହୁଡ଼ି ଯୋଗୁଁ ଅନେକ ସମୟରେ ଅଘଟଣ ଘଟୁଛି। ଗତକାଲି ଘନ କୁହୁଡ଼ିରେ ଭସାପୋଲ ଦିଗହରା ହୋଇ ଢିପରେ ଲାଗିଥିଲା। ଭସାପୋଲରୁ ଖସି ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନଜର ରଖି ଦିନ 11ଟା ଯାଏ ଚିଲିକାରେ ଡଙ୍ଗା ନ ଚଳାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆଜ୍ଞା, ଡଙ୍ଗା ଯେଉଁ ସାତପଡ଼ାରୁ ଜହ୍ନିକୁଦା ଯେଉଁ ଘାଟ ଡଙ୍ଗା ଚାଲୁଛି, କାଲି ଆମକୁ ବିଡ଼ିଓ ମନା କରିଛନ୍ତି, ଇଏ କରିଛନ୍ତି, ଚିଠି କରିଛନ୍ତି। କୁହୁଡ଼ା ଘନ କୁହୁଡ଼ି ସକାଶେ 11ଟା ପରେ ଡଙ୍ଗା ଚାଲିବ। ଖରା ଆସିଲେ 11ଟା ହଉ 12ଟା ହଉ, କୁହୁଡ଼ି କମିଲେ ଡଙ୍ଗା ଚାଲିବ।
ଆପଣଙ୍କୁ କିଏ ମନା କଲା?
ଆମ ବିଡ଼ିଓ ଫୋନ୍ କରିଛନ୍ତି, ତାପରେ ସେକ୍ରେଟାରୀ ଫୋନ୍ କରିଛନ୍ତି, ସରପଞ୍ଚ ଫୋନ୍ କରିଛନ୍ତି, ପ୍ରଶାସନ ବି ବନ୍ଦ କରିଛନ୍ତି, ସମସ୍ତେ ବନ୍ଦ କରିଛନ୍ତି।
ଆମର ସାର୍ ସାତପଡ଼ାରୁ ଆମ ଘର।
ସେତେବେଳେ ଯାଉଥିଲେ କୁଆଡ଼େ?
ଜହ୍ନିକୁଦା, ଆମର ନୂଆପଡ଼ା।
ସବୁଦିନ ଘାଟ ପାରିକି?
ଆଜ୍ଞା, ସବୁଦିନ ଯିବା ଆସିବା।
ଆଜି କାହିଁକି ବନ୍ଦ କରାଗଲା କ'ଣ ଶୁଣିଥିଲେ?
ଗତକାଲି ଘସାପୋଲରୁ ଜଣେ ପର୍ଯ୍ୟଟକ ଖସିକି ତାଙ୍କ ପ୍ରାଣ ହରାଇଛନ୍ତି। ସେଇଥିପାଇଁ ମାନେ ଘନ କୁହୁଡ଼ି ସକାଶେ ଆଉ କଲେକ୍ଟରଙ୍କର ଅର୍ଡ଼ର ଅଛି ଯେ କୁହୁଡ଼ି କ୍ଲିଅର ନହେଲା ପର୍ଯ୍ୟନ୍ତ ଡଙ୍ଗା ଛଡ଼ାଯିବ ନାହିଁ। ସେଥିପାଇଁ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ସେଠି ଅଧଘଣ୍ଟା 40 ମିନିଟ୍ ହେଲାଣି ଠିଆ ହେଲୁଣି ଆସିକି।
ଆଜି ସ୍କୁଲ ଯିବେନି? ପିଲାଙ୍କ ପାଠପଢ଼ା ବନ୍ଦ ରହିବ?
ଆଜ୍ଞା।
ରାଜଧାନୀ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ। କିଛି ବିମାନ ବାତିଲ ହେବା ସହ କିଛି ଡେରିରେ ଚାଲିଛି। ଭୁବନେଶ୍ୱର ଅହମ୍ମଦାବାଦ, କୋଲକାତା ବିମାନ ବାତିଲ ହୋଇଥିବା ବେଳେ ବାରାଣାସୀ, ବାଙ୍ଗାଲୋର, କୋଲକାତା, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ 2ରୁ 3 ଘଣ୍ଟା ବିଳମ୍ବରେ ଉଡ଼ାଣ କରିଛି। ଗତକାଲି 5ଟି ବିମାନ ଗତିପଥ ପରିବର୍ତ୍ତନ ହୋଇଥିଲା।
ଫ୍ଲାଇଟ୍ ଥିଲା 5:10 ସକାଳରେ, କିନ୍ତୁ ଡିଲେ ହେଇଗଲା ଫଗ୍ ପାଇଁ। ଭୁବନେଶ୍ୱର ଯେହେତୁ ଥିଲା, 6ଟା ଯାଏଁ ଡିଲେ ହେଇଗଲା। ଆମର ପହଞ୍ଚିବାର ଥିଲା 8ଟା ବେଳେ, କିନ୍ତୁ ଏବେ ଆମେ ପହଞ୍ଚୁ 9ଟା ବାଜିଗଲାଣି ବୋଧେ। ଘଣ୍ଟେ ଘଣ୍ଟେ ବିଳମ୍ବ ହେଲା। ଫ୍ଲାଇଟ୍ରେ ବସି କିଛି ସମସ୍ୟା କିଛି ହେଇନି, ଖାଲି ଘଣ୍ଟେ ଡିଲେ ହେଇଛି। ହଁ, ସେଇଟା ଟିକେ ଡିଲେ ହେଇଯିବ ଆଉ ମ୍ୟାନେଜ୍ କରିବାକୁ ପଡ଼ିବ ଆଉ।
ଏଇଠି ମୁଁ ଆସିଥିଲି ମୋ ଭାଇଙ୍କୁ ଛାଡ଼ିବା ପାଇଁ, ସେ ବାଙ୍ଗାଲୋର ପାଇଁ ଯିବ। ତ ଯେହେତୁ ଏତେ ସାରା ଫ୍ଲାଇଟ୍ ଡିଲେ ହେଲାଣି ଜଷ୍ଟ because ଏତେ ଫଗି ୱେଦର ଆଣ୍ଡ ଏଇଠି ଏୟାରପୋର୍ଟରେ କିଛି ଲାଇକ୍ ସେଫ୍ଟି ସିକ୍ୟୁରିଟି ବି ଏତେ ନାହିଁ କି ବସିପାରିବ କିଏ। ମୁଁ ଆମ ମଦର ଆସିଛନ୍ତି, ତ we two ladies ଆମ ଏଠି ଠିଆ ହେବାକୁ ପଡ଼ିଲା ଏତେ ଡେରି ଯାଏଁ। ଆମେ 7ଟାରୁ ଏଇଠି ଆସି ବସିଛୁ ଆଜ୍ଞା। ତ I think କି ଗଭର୍ଣ୍ଣମେଣ୍ଟକୁ ଗୋଟେ ଡେଭଲପମେଣ୍ଟ ପାଇଁ ପ୍ରୋସେସ୍ ଷ୍ଟେପ୍ ନେବା କଥା ଆଣ୍ଡ ଯେହେତୁ ଏତେ ଡିଲେ ଏତେ ଇଏ ହେଲାଣି ଆଣ୍ଡ ୱେଦରକୁ ହିସାବରେ ନେଇକି ଡେଭଲପମେଣ୍ଟ ବି କରିବା କଥା।
ତ ଅଲମୋଷ୍ଟ ଆପଣ ଦେଖିବେ, ପ୍ରାୟତଃ ଡିପାର୍ଚର ଆଉ arrival both flights are getting delayed. ମୁଁ ପାଖାପାଖି 1 ଆୱାର ହେଲାଣି ଅପେକ୍ଷା କରୁଛି। ତେଣୁକରି ଡେଫିନେଟଲି ଇଏ ଆମ ପାଇଁ ଅସୁବିଧା କ୍ରିଏଟ୍ ହେଉଛି, ବଟ୍ ଏଇଟା ନ୍ୟାଚୁରାଲ ଜିନିଷ। ତେଣୁକରି ୟାକୁ ଆଉ ଟିକେ ପ୍ରପରଲି ହ୍ୟାଣ୍ଡେଲ୍ ହେଇପାରିଲେ will be happy.
ମୁଁ ମୋ ଭଉଣୀକୁ ଛାଡ଼ିବା ପାଇଁ ଆସିଥିଲି ଏଠିକି। ଆଉ ଆସିବା ବେଳେ ଏଠି ଦେଖିଲି ଯେ 2.5 ଘଣ୍ଟା ପାଖାପାଖି ଡିଲେ ଥିଲା ଫ୍ଲାଇଟ୍ର ସିଡ୍ୟୁଲ୍। ସେ ମୁମ୍ବାଇ ଯିବାର ଥିଲା ଆଉ ସେଥିପାଇଁ ଲେଟ୍ ହେଇଛି। ଆଉ ବହୁତ ଗୁଡ଼ିଏ ସିଡ୍ୟୁଲ୍ ଟାଇମ୍ରେ ପ୍ରାୟ ବହୁତ ମ୍ୟାକ୍ସିମମ୍ ଫ୍ଲାଇଟ୍ ବି ଡିଲେ ଅଛି। ଯେଉଁମାନେ ସିଡ୍ୟୁଲ୍ ଆରାଇଭାଲ୍ ଯେଉଁମାନେ ଥିଲା, ସେମାନେ ପହଞ୍ଚି ନାହାନ୍ତି, ସେଥିପାଇଁ ଡିଲେ ରହିଛି। ଅଲରେଡ଼ି ପୂର୍ବରୁ କାଲିଠୁ ଇନଫର୍ମେସନ୍ ଥିଲା ଯେ ଡିଲେ ଅଛି ଦେଢ଼ ଘଣ୍ଟା, କିନ୍ତୁ ଏଠି ଆସିଲା ଆଉ ଅଧଘଣ୍ଟେ ଘଣ୍ଟେ ହେଇଗଲାଣି ଲେଟ୍। କୁହୁଡ଼ି ବା କିଛି ନ୍ୟାଚୁରାଲ୍ ପ୍ରୋବ୍ଲେମ୍ ଯୋଗୁଁ ହୁଏ, ନେଚର୍ ତ ଆମ ସାଙ୍ଗେ ଅଛି, ଆଉ ତେଣୁ ହେଇପାରେ ସେ ଜିନିଷ ହେଇପାରେ।
କନ୍ଧମାଳରେ ଶୀତ ଲହରୀ ଜାରି। ଲଗାତାର ପାରଦ ତଳମୁହାଁ ହେବା ସହ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। କଲବଲ କରୁଛି ହାଡ଼ଭଙ୍ଗା ଶୀତ। ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଟିଟଲାଗଡ଼ ରେଞ୍ଜ ଭିକାବାହାଲି ଗାଁ ନିକଟ ଜଙ୍ଗଲରୁ ହାତୀର ମୃତଦେହ ଉଦ୍ଧାର ହୋଇଛି। ବର୍ଣ୍ଣେଇ ସଂରକ୍ଷିତ ଜଙ୍ଗଲରେ ଏକ ଗାତରେ ପଡ଼ି ହାତୀର ମୃତ୍ୟୁ ହୋଇଛି। ମୃତ ମାଇ ହାତୀର ବୟସ 9 ବର୍ଷ ହେବ। ଗତ କିଛି ଦିନ ହେବ ହାତୀଟି ଅସୁସ୍ଥ ଥିବା ନେଇ ବଲାଙ୍ଗୀର ଡିଏଫ୍ଓ ଅଜିତ ବିସି ସୂଚନା ଦେଇଛନ୍ତି।
ଯାହା ଜାଣିଛି, 7 ଦିନ ହେଲା ସେ ହାତୀଟା ଆମ ଡିଭିଜନକୁ ଆସିଥିଲା ଆଉ ତାର ଶରୀର ବି ବହୁତ ଖରାପ ଥିଲା। ତାକୁ ଆମେ ମନିଟର କରୁଥିଲୁ। ତାର ଟିକେ ମୁଭମେଣ୍ଟ ବି ବହୁତ କମିଯାଇଥିଲା। ତାକୁ ଆମେ ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆଉ ଆଜି ହାତୀର ଆମେ ମୃତ୍ୟୁ ହେଇଯାଇଛି। ଆଉ ମୁଁ ସେ ତା ଖବର ପାଇକରି ମୁଁ ସ୍ପଟକୁ ଆସିଛି।
କୁହୁଡ଼ିରେ ଦୃଶ୍ୟମାନ ହେଲାନି ସୂର୍ଯ୍ୟ ମନ୍ଦିର। ନୂଆବର୍ଷର ଦ୍ୱିତୀୟ ଦିନରେ କୋଣାର୍କ ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ହେଲେ ଘନ କୁହୁଡ଼ି ଯୋଗୁଁ ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଥିବା କୋଣାର୍କ ସୂର୍ଯ୍ୟ ମନ୍ଦିର ଲୁଚି ଯାଇଥିଲା। ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିର ସୌନ୍ଦର୍ଯ୍ୟ ଦେଖିବାରେ ମଧ୍ୟ ବଞ୍ଚିତ ହୋଇଥିଲେ। କଟକ ଜିଲ୍ଲା ବାଙ୍କି ଓ ବାରଙ୍ଗ ଅଞ୍ଚଳରେ ଘନ କୁହୁଡ଼ି ଫଳରେ ରାସ୍ତା ଦୃଶ୍ୟମାନ ହେଉନଥିବା ବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ନୂଆବର୍ଷ ପାଇଁ ବାଙ୍କିର ବିଭିନ୍ନ ପର୍ଯ୍ୟଟନସ୍ଥଳୀକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକମାନେ ଆସୁଥିବା ବେଳେ ରାସ୍ତାରେ ଗାଡ଼ି ଚଳାଚଳ ଅଧିକ ରହିଛି। ବିବାହ ବନ୍ଧନରେ ବାନ୍ଧି ହେବେ ବିଜୟ ରଶ୍ମିକା। ସାମ୍ନାକୁ ଆସିଲା ମ୍ୟାରେଜ୍ ଡେଟ୍। 26 ଫେବୃଆରୀ 2026ରେ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା ରାଜକୀୟ ଢଙ୍ଗରେ ବିବାହ କରିବାକୁ ଯାଉଛନ୍ତି। ଉଦୟପୁର ହେରିଟେଜ୍ ପ୍ୟାଲେସ୍ରେ ସେମାନଙ୍କର ବିବାହ ହେବାକୁ ଯାଉଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆବର୍ଷରେ ସାମ୍ନାକୁ ଆସିଛି ସ୍ପିରିଟ୍ ଫିଲ୍ମର ପ୍ରଥମ ପୋଷ୍ଟର। ପୋଷ୍ଟରରେ ପ୍ରଭାସ ଓ ତୃପ୍ତି ଦିମିତ୍ରୀଙ୍କୁ ଦେଖିବାକୁ ମିଳିଛି। ଏଥିରେ ପ୍ରଭାସକୁ ଭିନ୍ନ ଗେଟଅପ୍ରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମଟି ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ଏହା ଫିଲ୍ମର ପ୍ରଥମ ଘୋଷଣା ପ୍ରଭାସଙ୍କ 46ତମ ଜନ୍ମଦିନ ଅବସରରେ ରିଲିଜ୍ କରାଯାଇଥିଲା। ଫେବୃଆରୀ 1ରୁ ମହଙ୍ଗା ହେବ ସିଗାରେଟ୍, ବିଡ଼ି ଓ ପାନ ମସଲା। ପାନ ମସଲା, ସିଗାରେଟ୍, ତମାଖୁ ଓ ଏପରି ସମସ୍ତ ଦ୍ରବ୍ୟ ଉପରେ 40% ଜିଏସ୍ଟି ଲାଗୁ ହେବ। ବିଡ଼ି ପାଇଁ 18% ଜିଏସ୍ଟି ଆଦାୟ କରାଯିବ। ଏନେଇ ସରକାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରିଛନ୍ତି।
ଭଦ୍ରକରେ ପୁଣି ସାରଥୀଙ୍କ ସତ୍ସଙ୍ଗ। ନୂଆବର୍ଷ ଉପଲକ୍ଷେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ଗାଁରେ ଭ୍ରାମ୍ୟମାଣ ସତ୍ସଙ୍ଗ ଆୟୋଜିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ସାରଥୀ ପରିବାର ପକ୍ଷରୁ ଆୟୋଜିତ ଏହି ସତ୍ସଙ୍ଗରେ ଶତାଧିକ ସାରଥୀ ଭକ୍ତ ସାମିଲ ହୋଇଥିବା ବେଳେ ସାରଥୀଙ୍କ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ସେଇଥିପାଇଁ ଅଛି ଆମର ଆମ ପ୍ରଭୁଙ୍କ ଉପରେ, ପ୍ରଭୁଙ୍କ ବାଣୀ ଉପରେ 2015 ମସିହାରୁ ବି ଆମେ ବିଶ୍ୱାସ କରୁଥିଲୁ। ପ୍ରଭୁଙ୍କ ବାଣୀ ହେଉଛି ସେବା, ସାଧନା, ସତ୍ସଙ୍ଗ। ଆଉ ସବୁବେଳେ ପ୍ରଭୁ କହନ୍ତି ଗରିବକୁ ଦେଖ ଏବଂ ଗୋବିନ୍ଦକୁ ଦେଖ। ଆମର ତେଣୁ ଏଇଠି ଦରିଦ୍ର ନାରାୟଣ ସେବା ଚାଲିଥିଲା।
ସେବା, ସାଧନା, ସତ୍ସଙ୍ଗ। ତ ମହାପ୍ରଭୁଙ୍କର ଏଇ ବାଣୀରେ ସେବା, ଅନ୍ୟ ପାଇଁ ସେବା କରିବା, ଅନ୍ୟ ପାଇଁ କିଛି ଇଏ କରିବା। ଆମେ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଥଣ୍ଡା ପଡ଼ୁଛି, ତ ଭଦ୍ରକ ଜିଲ୍ଲା ସାରଥୀ ପରିବାର ଏଇ ଯେଉଁ ନବବର୍ଷରେ ସତ୍ସଙ୍ଗ ବି ଚାଲିଛି। ଏହା ପୂର୍ବରୁ ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଥିଲା 50-100 ମାଆମାନଙ୍କୁ ଦରିଦ୍ର ନାରାୟଣ ସେବା, ମାଆମାନଙ୍କୁ କମ୍ବଳ ବଣ୍ଟାଗଲା ଏବଂ ପ୍ରସାଦ ବ୍ୟବସ୍ଥା ହୋଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଜଘନ୍ୟକାଣ୍ଡ। ନୂଆଗାଁ ଥାନା ସିନ୍ଧବା ଗାଁରେ 80 ବର୍ଷୀୟ ବୃଦ୍ଧଙ୍କୁ ପିଟିପିଟି ମାରିଦେଲେ ଦୁଇ ଯୁବକ। କାଠ ଫାଳିଆରେ ପିଟିପିଟି ମାରିଦେଇଥିବାର ଅଭିଯୋଗ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ସ୍ଥାପନ କରିବା ପାଇଁ ନିର୍ମିତ ହୋଇଥିବା ସ୍ୱର୍ଣ୍ଣ ଧନୁଷର ଶୋଭାଯାତ୍ରା ଆଜି ରାଉରକେଲା ସହରର ହନୁମାନ ବାଟିକା ପରିସରରୁ ଶୋଭାଯାତ୍ରା ଆରମ୍ଭ ହୋଇଛି। ଗତକାଲି ରାତିରେ ସ୍ୱର୍ଣ୍ଣ ଧନୁଷ ରାଉରକେଲା ସହରର ହନୁମାନ ବାଟିକା ପରିସରରେ ପହଞ୍ଚିଥିଲା। ଆଜି ସକାଳ 11:30 ସମୟରେ ସ୍ୱର୍ଣ୍ଣ ଧନୁଷର ଶୋଭାଯାତ୍ରା ଆରମ୍ଭ ହୋଇଛି। ନୂଆବର୍ଷରେ ନୂଆ ରେକର୍ଡ। ଗୋଟିଏ ଦିନରେ ମୁକ୍ତିଲାଭ କଲା 15ଟି ମ୍ୟୁଜିକ୍ ଭିଡ଼ିଓ। ମ୍ୟୁଜିକ୍ ଭିଡ଼ିଓ ନିର୍ଦ୍ଦେଶକ ବାବୁ ବାବୁ ମ୍ୟୁଜିକ୍ ଭିଡ଼ିଓଗୁଡ଼ିକର ନିର୍ଦ୍ଦେଶନା ଦେଇଛନ୍ତି। ଏହି ଅବସରରେ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ 15ଟି ଗୀତ ରିଲିଜ୍ ହୋଇଛି।
ଯେଉଁଟାକି ମୁଁ 15ଟି ଗୀତ 2026ରେ ରିଲିଜ୍ କରିବି ବୋଲି ମୋର ଚିନ୍ତା ଥିଲା। ତେଣୁ ଧନ୍ୟବାଦ ଦେବି ମୋର ପୁରା ଟିମ୍କୁ, ସମସ୍ତଙ୍କର ଭଲ ପାଇବା ରହିଛି। ମୋର କଳାକାରମାନଙ୍କୁ ମଧ୍ୟ କହିବି, ସମସ୍ତଙ୍କର ସପୋର୍ଟିଂ ଦ୍ୱାରା ମୁଁ ଆଜି ଏତେ ବଡ଼ ଗୋଟେ କୁହନ୍ତି ନା ଗ୍ରାଣ୍ଡ ସକ୍ସେସ୍ ମୁଁ କରିପାରିଛି। ତେଣୁ ନିହାତି ଭାବରେ ସମଗ୍ର ଓଡ଼ିଶାବାସୀଙ୍କର ଏମିତି ଭଲ ପାଇବା ରହିଥିବ। ଯେଉଁ ଗୀତ ଗୁଡ଼ିକ ରିଲିଜ୍ ହେଉଛି, ସବୁ ଗୀତ ଗୁଡ଼ିକ ଏବେ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡିଂରେ ରହିଛି। ସବୁ ଗୀତ ଗୁଡ଼ିକ ଆପଣମାନେ ଦେଖନ୍ତୁ, ବାସ୍ ଏମିତିକା ଭଲ ପାଇବା ଦେଉଥାନ୍ତୁ।
ମୁଁ ଜଗନ୍ନାଥ ପାଖରେ ଇଏ ଆଲବମ୍ ଇଣ୍ଡଷ୍ଟ୍ରି ପାଇଁ ଉତ୍ତରୋତ୍ତର କାମନା କରୁଛି। କଳାକାରମାନଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକୁଛି, ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁ, ଆହୁରି ଆଗକୁ ଯାଉ, ଭଲ ଗୀତ କରୁ। ମ୍ୟୁଜିକ୍ ଡାଇରେକ୍ଟର ଆରମ୍ଭ କରି କଳାକାର ପର୍ଯ୍ୟନ୍ତ, ଆର୍ଟିଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସମସ୍ତେ ଏ ଯେଉଁ ଡିପେଣ୍ଡ କରନ୍ତି ଏ ଗୀତ କରିକି କିଛି ଲୋକମାନଙ୍କୁ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ନିଜର ଆର୍ଥିକ ଇଏକୁ ଭରଣ ପୂରଣ କରିବା, ସେଟା ହଉ, ସମସ୍ତଙ୍କର ଭଲରେ ରୁହନ୍ତୁ।
2025ର ଲାଷ୍ଟ ମ୍ୟୁଜିକ୍ ଭିଡ଼ିଓ ମିଛି ମିଛିକା ପ୍ରେମ, ଯେଉଁଟାକି ରିଲିଜ୍ ହେବ ୟୁଏସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲରେ। ଗୀତଟି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ରିଲିଜ୍ ହେଲା ପରେ ନିହାତି ଭାବରେ ଦେଖିବେ ଆଉ ଆପଣମାନଙ୍କର ଢେର ସାରା।
ନୀଳଗିରିର ପୂର୍ବତନ କଂଗ୍ରେସ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କ ଦେହାନ୍ତ ହୋଇଛି। 76 ବର୍ଷ ବୟସରେ ତାଙ୍କର ପରଲୋକ ଗମନ ହୋଇଛି। ଦୀର୍ଘଦିନ ଧରି ସେ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଆଜି ଦେହ ଅସୁସ୍ଥ ହେବାରୁ ତାଙ୍କୁ ପ୍ରଥମେ ନୀଳଗିରି ମେଡିକାଲ ଓ ପରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ବିୟୋଗରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି। ଶିକ୍ଷକ ବଦଳି ପ୍ରତ୍ୟାହାର ଦାବିରେ ସ୍କୁଲରେ ଚାବି ପକାଇଲେ ଛାତ୍ରଛାତ୍ରୀ ଅଭିଭାବକ। ଚମ୍ପୁଆ ବ୍ଲକ ରଜିଆସ୍ଥିତ ଅଶନ ବାହାଳି ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଚାବି ପକାଇଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ଫଳରେ ପାଠପଢ଼ା ବନ୍ଦ ରହିଛି। ସହକାରୀ ଶିକ୍ଷକ ପରମେଶ୍ୱର ମହାନ୍ତଙ୍କ ଅନ୍ୟତ୍ର ବଦଳିକୁ ଛାତ୍ରଛାତ୍ରୀ ଅଭିଭାବକମାନେ ଘୋର ବିରୋଧ କରିଛନ୍ତି। ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନେଇ ବିବାଦ ଥମିବାର ନାଁ ନେଉନି। ପୂର୍ବରୁ ତିନିଥର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଧାରଣା ବିକ୍ଷୋଭ ହୋଇଥିଲେ ସୁଦ୍ଧା ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସୁଛନ୍ତି, ଯାହାକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ସେ ଦିଦି ଟୋଟାଲ ଭଲ ନୁହନ୍ତି। ସେ ଦିଦିକି ଆମେ ଏଠି ରଖିବାକୁ ଚାହୁଁନାହୁଁ। ତେଣୁ ଏତିକି ଆମର ମାନେ ସମାଧାନ। ସେ କଲେକ୍ଟର ପାଖରେ ବସନ୍ତୁ, ଆମେ ଏଠି ଛାଡ଼ିବୁନି। ଆମ ସ୍କୁଲରେ ଏଠି ତାଙ୍କୁ ଛାଡ଼ିବୁନି। ହେଲା ଯାହା ଇଏ କଲେକ୍ଟର ଅର୍ଡ଼ର ନ ହେଲା ପର୍ଯ୍ୟନ୍ତ ସେ ଏଠିକି ଆସିବେନି, ସେଇଟା ସେ କହିଥିଲେ। ଗେଟ୍ ଚାବି ମାରିଛୁ ଆମେ, ସେ ମ୍ୟାଡ଼ାମକୁ ଭିତରକୁ ଛାଡ଼ିବାନି। ଏ ଚାଲିଥିବ ଯେତେ ଦିନ ପର୍ଯ୍ୟନ୍ତ ଫଇସଲା କିଛି ନ ହେଇଛି।
ଆମର ସେଇ ମ୍ୟାଡ଼ାମକୁ ଏଠି ରଖିବୁନି ବୋଲି ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଦରଖାସ୍ତ ଦେଇଛୁ, ସବୁ ଜିଲ୍ଲାପାଳକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଯେଉଁ ଟିଚର ଦୋଷ ନାହିଁ ତାଙ୍କୁ ଏଠୁ ଟ୍ରାନ୍ସଫର କରିଦିଆଗଲା ଘାଟି ସେପାରିକୁ। ଯେଉଁ ଟିଚରର ଦୋଷ ତାଙ୍କୁ ଫୁଲମାଳ ଦେଇ ଆମ ସେଇ ସ୍କୁଲରେ ବସାଇ ଦିଆଗଲା।
ବାଂଲାଦେଶୀ କ୍ରିକେଟରଙ୍କୁ କିଣି ବିବାଦରେ କିଙ୍ଗ ଖାନ୍ ଶାହରୁଖ। ଆଇପିଏଲ୍ 2026 ପାଇଁ କେକେଆର୍ର ସହକାରୀ ମାଲିକ ତଥା ବଲିଉଡ ଅଭିନେତା ଶାହରୁଖ ଖାନ୍ ବିବାଦରେ ଫସିଛନ୍ତି। ଏବେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି।
दुर्भाग्यपूर्ण है। वो तो करेंगे ही, कोई हीरो नहीं है। वो तो निरंतर, शाहरुख खान का चरित्र क्या है? चरित्र ही नहीं उसका। निरंतर उसके रुख देशद्रोही रहे हैं।
कोई व्यक्ति इतना निर्दयी कैसे हो सकता है, जो कि एक टीम का मालिक भी अपने आप को कहता है, वो कैसे इतना निर्दयी हो सकता है कि उसी देश के क्रिकेटर को अपनी टीम में ले, जहां बहन बेटियां जलाई जा रही हैं, उनके साथ दुष्कर्म किए जा रहा है, जिंदे बच्चे जलाए जा रहे हैं और डे बाय डे जलाए जा रहे हैं। तो हम यही कहेंगे, केकेआर का मैनेजमेंट, उनके बॉस ये समझें और उस क्रिकेटर को बाहर करें।
बांग्लादेशी क्रिकेटर्स को ये बात उठानी चाहिए कि हमारे जो हिंदू भाई वहाँ रहते हैं उनकी रक्षा सुरक्षा हो, वो प्रोटेक्ट हो वहाँ पे और उन्हें किसी भी प्रकार से वहाँ पर परेशान न किया जाए, उनका भी ये दायित्व बनता है। खेल खेल है, खेल में नियम नहीं होते, खेल के अपने नियम होते हैं और खेल पर कोई ऐसा लागू नहीं होता है। पर हम खेल के साथ ये कहेंगे कि राष्ट्र के लिए और समाज के लिए वो कुछ बोलें तो।
ବିଷାକ୍ତ ନଳ ପାଣି ନେଲା 5 ମାସର ଶିଶୁର ଜୀବନ। ଦୂଷିତ ପାଣି ଦ୍ୱାରା ପ୍ରଭାବିତ ହୋଇ ନିଷ୍ପାପ ଶିଶୁର ମୃତ୍ୟୁ ହୋଇଛି। ବିଷାକ୍ତ ପାଣି ପିଇ 1100ରୁ ଅଧିକ ଲୋକ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଦେଶର ସବୁଠୁ ସ୍ୱଚ୍ଛ ସହର ମାନ୍ୟତା ପାଇଥିବା ଇନ୍ଦୋରର ଭାଗୀରଥପୁରାରେ ଜଳ ସଙ୍କଟର ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି। ନର୍ଦ୍ଦମା ପାଣି ପାନୀୟ ଜଳ ପାଇପଲାଇନରେ ମିଶିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ବାଂଲାଦେଶରେ ପୁଣି ସଂଖ୍ୟାଲଘୁଙ୍କ ଉପରେ ହମଲା। ଗତ 2 ସପ୍ତାହ ମଧ୍ୟରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଏହା ଚତୁର୍ଥ ଆକ୍ରମଣ। ବାଂଲାଦେଶରେ ଜଣେ ହିନ୍ଦୁ ସମ୍ପ୍ରଦାୟ ବ୍ୟବସାୟୀଙ୍କୁ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ନିସ୍ତୁକ ମାଡ଼ ମାରିବା ସହ ଛୁରୀରେ ଆକ୍ରମଣ କରିଥିଲେ। ଏହାପରେ ଯୁବକଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଘନ କୁହୁଡ଼ି କବଳରେ ଉତ୍ତର ଭାରତ। ଘନ କୁହୁଡ଼ି ସହ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ରାଜଧାନୀ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନରେ ଗଭୀର ପ୍ରଭାବ ଦେଖାଦେଇଛି। ଏହାର ପ୍ରଭାବରେ ବିମାନ ଚଳାଚଳ, ଅନେକ ଫ୍ଲାଇଟ୍ ବାତିଲ ଓ ଡେରି ହୋଇଛି। ସେଭଳି ରେଲ ଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଛି।
दिल्ली में बहुत ज़्यादा पोल्यूशन हो रहा है, उससे गले में दिक्कत, सांस लेने में दिक्कत, खांसी, जुकाम, मतलब इसी चीज़ों से आंखों में जलन, आंखों में पानी, बहुत दिक्कत है सर। सरकार से मैं यही कहना चाहूँगी कि इतना पॉल्यूशन, इतनी दिक्कत सरकार को ये हो रही है, तो सरकार को मैं यही कहना चाहूँगी कि मतलब ये पॉल्यूशन पे काफ़ी मतलब ध्यान दे और लोगों की दिक्कत देखे।
मैं तो बस यही बोलूँगा कि गाड़ियाँ वाड़ियाँ बंद कराओ, सीएनजी पेट्रोल वाली, बैटरी वाली चलवाओ। इतना पोल्यूशन हो रहा है, नाक जुकाम हो रहा है, खांसी हो रही है, आंखों में दर्द होता है, अला आंखों में से पानी निकलता है, तबीयत ख़राब हो रही है इंसानों की, इंसान मर रहे हैं पोल्यूशन की वजह से। बस यही कहना है कि ये पेट्रोल वाली गाड़ी बंद कराओ।
पॉल्यूशन जो है ज़रूरत से ज़्यादा है, सभी को सांस लेने में दिक्कत हो रही है, बुजुर्गों को, बच्चों को बहुत ही ज़्यादा दिक्कत है इस समय और सरकार को इसके लिए कदम उठाने चाहिए।
हाँ, पॉल्यूशन बहुत ज़्यादा है आजकल के समय में और देखिए इतनी प्रॉब्लम है कि हमें मास्क लगा के निकलना पड़ रहा है और ये इतनी ज़्यादा दिक्कत है कि अगर मास्क न लगाएं तो गले में दर्द और मेरा 3 दिन से अभी दोबारा बहुत ज़्यादा पेन हो गया है और इसमें जो है कोई ना कोई सोल्यूशन होना चाहिए।
ବିକଶିତ ଭାରତ ଜିରାମଜି 2025 ଆଇନ ଅନ୍ତର୍ଗତ ଶ୍ରମିକଙ୍କୁ ସପ୍ତାହକ ଭିତରେ ମଜୁରୀ ପ୍ରଦାନ କରାଯିବ। ମଜୁରୀ ପ୍ରଦାନରେ 15 ଦିନ ବିଳମ୍ବ ହେଲେ ପାଇବାକୁ ଥିବା ମଜୁରୀ ଉପରେ ପଞ୍ଜୀକୃତ ଶ୍ରମିକ ଅତିରିକ୍ତ 0.05% ସୁଧ ପାଇବେ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଏ ନେଇ ସୂଚନା ଦେଇଛନ୍ତି।